ପାକିସ୍ତାନ ଉପରେ ଭାରତର ବଡ଼ ପ୍ରହାର। ପାକିସ୍ତାନ ସହ ସବୁ ପ୍ରକାରର ଆମଦାନୀ ଓ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ ହେଉଥିବା ବେଳେ ଏହା ସବୁଠାରୁ ବଡ଼ ପ୍ରହାର ବୋଲି କୁହାଯାଉଛି। ଏଣିକି ସୀମା ଦେଇ ପାକିସ୍ତାନରୁ କୌଣସି ସାମଗ୍ରୀ ଆସିପାରିବ ନାହିଁ କି ଭାରତକୁ କିଛି ସାମଗ୍ରୀ ଯାଇପାରିବ ନାହିଁ। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଏହାକୁ ତ୍ୱରିତ ଲାଗୁ କରାଯାଇଛି। ତ ଇଏ ଏକ ବଡ଼ ନିଷ୍ପତ୍ତି ଭାରତର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନ ଉପରେ ଭାରତର ବଡ଼ ପ୍ରହାର। ପାକିସ୍ତାନ ସହ ସବୁ ପ୍ରକାରର ଆମଦାନୀ ଓ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଇଛି ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରିବାରେ ଲାଗିଛି ଭାରତ ଏବଂ ଏହା ହେଉଛି ସବୁଠାରୁ ବଡ଼ ପ୍ରହାର, ଯାହାଦ୍ୱାରା ପାକିସ୍ତାନ ବହୁମାତ୍ରାରେ ପ୍ରଭାବିତ ହେବା ପାଇଁ ଯାଉଛି। ଏଣିକି ସୀମା ଦେଇ ପାକିସ୍ତାନରୁ କୌଣସି ସାମଗ୍ରୀ ଆସିପାରିବ ନାହିଁ କି ଭାରତକୁ କିଛି ସାମଗ୍ରୀ ଯାଇପାରିବ ନାହିଁ। ପାକିସ୍ତାନ ଉପରେ ବଡ଼ ପ୍ରହାର। ଦୁଇ ଦେଶ ମଧ୍ୟରେ କାରବାର ବନ୍ଦ ହୋଇଛି। ପୂର୍ବରୁ ଡାଇରେକ୍ଟ ଟ୍ରେଡ୍ ବନ୍ଦ ଥିଲା, ଆଜିଠୁ ପାକିସ୍ତାନ ସହ ଇନଡାଇରେକ୍ଟ ଟ୍ରେଡ୍ ବନ୍ଦ ହୋଇଛି। ଆମଦାନୀ ଓ ରପ୍ତାନୀ ଉପରେ କଟକଣା ଲାଗିଛି। ସୀମା ଦେଇ କୌଣସି ସାମଗ୍ରୀ ଆସିବ ନାହିଁ, ଭାରତରୁ ବି କୌଣସି ସାମଗ୍ରୀ ପାକିସ୍ତାନୀ ଯିବ ନାହିଁ ବା ପାକିସ୍ତାନକୁ ଯିବ ନାହିଁ। ଆମଦାନୀ ଏବଂ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମଦାନୀ ରପ୍ତାନୀକୁ ବନ୍ଦ ରଖାଯାଇଛି। ଏହା ଭାରତର ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପ୍ରଥମେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ରଦ୍ଦ କରାଗଲା, ତାପରେ ଅନେକ ପଦକ୍ଷେପ ନିଆଯାଇଛି କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଏବଂ ତାପରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ଆମେ ଦେଖିଲୁ ଏବଂ ଏବେ ଆମଦାନୀ ଏବଂ ରପ୍ତାନୀ ଉପରେ ରୋକ ଲଗାଇବା ବା ପ୍ରତିବନ୍ଧକ ଲଗାଇବା ଇଏ ସବୁଠାରୁ ବଡ଼ ପ୍ରହାର ପାକିସ୍ତାନ ଉପରେ ଭାରତର ବୋଲି କୁହାଯାଉଛି। ପୂର୍ବରୁ ଡାଇରେକ୍ଟ ଟ୍ରେଡ୍ ବନ୍ଦ ଥିଲା ଏବଂ ଆଜିଠୁ ପାକିସ୍ତାନ ସହ ଇନଡାଇରେକ୍ଟ ଟ୍ରେଡ୍ ବି ବନ୍ଦ ହେଲା। ଆମଦାନୀ ଓ ରପ୍ତାନୀ ଉପରେ କଟକଣା ଲାଗିଛି। ସୀମା ଦେଇ କୌଣସି ସାମଗ୍ରୀ ଭାରତକୁ ଆସିବ ନାହିଁ ଏବଂ ଭାରତରୁ କୌଣସି ସାମଗ୍ରୀ ବି ପାକିସ୍ତାନକୁ ଯିବ ନାହିଁ। ଆମଦାନୀ ହେବ ନାହିଁ କି ରପ୍ତାନୀ ବି ହେବ ନାହିଁ। ଏସବୁକୁ ବନ୍ଦ କରିଛନ୍ତି ଭାରତ ସରକାର। ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଏହାକୁ ତ୍ୱରିତ ଲାଗୁ ବି କରିଦିଆଯାଇଛି। ତ ଭାରତ ଯେକୌଣସି ମୁହୂର୍ତ୍ତରେ କିଛି ବଡ଼ ମିଲିଟାରୀ ଆକ୍ସନ ନେଇପାରେ, କିଛି ବଡ଼ ପଦକ୍ଷେପ ନେଇପାରେ, ତାକୁ ସାରା ଦେଶ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ପାକିସ୍ତାନ ବିରୋଧରେ ନେଉଛି। ପାକିସ୍ତାନକୁ ଭାତରେ ମାରିବା ପାଇଁ ଭାରତ ବଡ଼ ଷଡ଼ଯନ୍ତ୍ର କରିଛି। ପ୍ରଥମେ ତ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରାଗଲା, ତାପରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି କୂଟନୈତିକ ସ୍ତରରେ। ପାକିସ୍ତାନୀ ନାଗରିକଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏହା ସହିତ ବାୟୁ ସୀମା ମଧ୍ୟ ବନ୍ଦ କରାଯାଇଛି ଯେ ପାକିସ୍ତାନୀ ବିମାନ ଆଉ ଭାରତୀୟ ଏୟାର ସ୍ପେସ୍ରେ ଏଣ୍ଟ୍ରି କରିପାରିବେ ନାହିଁ ବା ଉଡ଼ିପାରିବେ ନାହିଁ। ମେ 23 ପର୍ଯ୍ୟନ୍ତ ଏ କଟକଣା ଲାଗୁ କରାଯାଇଛି ଏବଂ ଏବେ ଆମଦାନୀ ଏବଂ ରପ୍ତାନୀ ବି ବନ୍ଦ କରାଗଲା। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଆଉ ଏକ ବଡ଼ ପ୍ରହାର ପାକିସ୍ତାନ ଉପରେ ଭାରତର, ଆମଦାନୀ ଏବଂ ରପ୍ତାନୀ ଉପରେ ରୋକ ଲାଗିଲା।
Yes, definitely. କାରଣ Pakistan's economy is in a bad situation right now. ତେଣୁ ଆଉ ଟିକେ ପ୍ରେସର ତାଙ୍କୁ ଏଇ ଜିନିଷଟା ହୃଦବୋଧ କରାଇବ କି ଯୋଉ ରିଜିୟନରେ ରହିବ, ସେଇ ରିଜିୟନକୁ ଯଦି ଅନଷ୍ଟେବଲ କରାଯାଏ, ତାହେଲେ it is not in their interest. ତେଣୁ it is a right move to teach Pakistan the lesson କି ସେମାନେ ତାଙ୍କର ରିଜନାଲ ନେବର, ଯିଏ ବଡ ନେବର, ଯାହା ଉପରେ ସେମାନେ ଡିପେଣ୍ଡ କରନ୍ତି, ପର୍ଟିକୁଲାରଲି ଏବେ ଯେହେତୁ ତାଙ୍କର ଭଲ ରିଲେସନସିପ ଗଢି ଉଠୁଛି with Bangladesh, they would like to have transit through India to reach Bangladesh. ଯଦି ସେମାନେ ଭଲ ରିଲେସନସିପରେ ରୁହନ୍ତି and ଏଇ ଟେରରିଜମ କି ପ୍ରୋତ୍ସାହନ ନ ଦିଅନ୍ତି, ତାହେଲେ with India they can really benefit from the regional cooperation. Only because of their hostility towards India, regional cooperation like SAARC, South Asian Regional Cooperation, is not functioning. This is a lesson that Pakistan should learn by suffering economically, that terror is not going to help them in any way. This is the right move, and A move ଟା ପରେ ମୋର ମନେ ହୁଏନି ଏବେ କୌଣସି imminent large scale military action is impending because enough steps have been taken to pressurize Pakistan, and already India retains the right to hit any target India identifies ଯିଏକି responsible for the terrorist attack. ତେଣୁ that liberty we always have. ତେଣୁ that would be a limited strike. So ବର୍ତ୍ତମାନ ଯୋଉ tension definitely is soaring, but it will not Take military shape. That's what is the indication.
ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହିଲେ ଯେ ଅର୍ଥନୀତି କ୍ଷେତ୍ରରେ ପାକିସ୍ତାନ ବର୍ତ୍ତମାନ ସମୟରେ ଭିକ ମାଗିବା ଅବସ୍ଥାରେ ଅଛି ବା ବିଭିନ୍ନ କଥା ପାଇଁ ସେ ପଡ଼ୋଶୀ ଦେଶକୁ ଭିକ ମାଗୁଛି, କିନ୍ତୁ ଏବେ ଯେଉଁଭଳି ସ୍ଥିତି ହେଲା ବା ଭାରତ ଯେଉଁ ପ୍ରତିବନ୍ଧକ ଲଗାଇଲା ତା ଦ୍ୱାରା କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି, ପାକିସ୍ତାନ କେତେ ପ୍ରଭାବିତ ହେବ?
No, not much, because ଯାହା ବି ହେଲେ it will be an economic setback, but not much, because ଏମିତି ବି ପାକିସ୍ତାନର ଭାରତ ସହିତ ସେତେ economic interaction currently ନାହିଁ। But ଯାହା ବି ଅଛି, it is an indication that regional cooperation pays much more economic dividend than spreading terror. That is the lesson that Pakistan will be given. Excuse me, I have to go to another.
ଗୋଟେ ପଟେ ବଡ଼ ମିଲିଟାରୀ ଆକ୍ସନକୁ ଆମେ ଅପେକ୍ଷା କରିଛେ ଶ୍ରୀଯୁକ୍ତ ମିଶ୍ର, ଅନ୍ୟପଟେ ଗୋଟେ ପଟେ ଗୋଟେ କୂଟନୈତିକ ସ୍ତରରେ ମଧ୍ୟ ନିଷ୍ପତ୍ତି ନିଆଯାଉଛି, ଇଏ ବାଣିଜ୍ୟିକ ସ୍ତରରେ ନିଷ୍ପତ୍ତି ନିଆଗଲା।
Yes.
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ପାକିସ୍ତାନ ଉପରେ ବଡ଼ ପ୍ରହାର, ପାକିସ୍ତାନରୁ ଆମଦାନୀ ଏବଂ ରପ୍ତାନୀକୁ ବନ୍ଦ କରିଛି ଭାରତ। ଭାରତ ଗୋଟେ ପରେ ଗୋଟେ ପଦକ୍ଷେପ ପାକିସ୍ତାନ ଉପରେ ନେଇ ଚାଲିଛି ଏବଂ ଭାରତ ଗୋଟେ ବଡ଼ ଆକ୍ସନ ବି ନେଇପାରେ ଆଗକୁ, ତାର ମଧ୍ୟ ଯଦି ଦେଖିବା ତାହେଲେ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି, କାହିଁକିନା ତିନି ସେନା ପୁରାପୁରି ଆଲର୍ଟରେ ରହିଛନ୍ତି, ସମରାଭ୍ୟାସ ଯୁଦ୍ଧାଭ୍ୟାସ ଚାଲିଛି। ଏପଟେ ଗୋଟେ ପରେ ଗୋଟେ ପଦକ୍ଷେପ ପାକିସ୍ତାନ ସରକାରଙ୍କ ବିରୋଧରେ ନେଇ ଚାଲିଛି ଭାରତ। ପ୍ରଥମେ ତ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରାଗଲା, ଯାହାଦ୍ୱାରା ପାକିସ୍ତାନରେ ବ୍ୟାପକ କ୍ଷତି ହେଲା ବା ପାକିସ୍ତାନ ତାକୁ ନେଇ ରକ୍ତ ଚାଉଳ ଚୋବାଉଛି। ଏପଟେ ଆପଣ ଯଦି ଦେଖିବେ ତାହେଲେ ଗୋଟେ ପରେ ଗୋଟେ ପଦକ୍ଷେପ ତାପରେ ନେଇ ଚାଲିଛି ଭାରତ ଏବଂ ଭାରତୀୟ ବାୟୁସୀମା ମଧ୍ୟ ପାକିସ୍ତାନର ଫ୍ଲାଇଟ୍ ଗୁଡ଼ିକ ପାଇଁ ବା ବିମାନ ଗୁଡ଼ିକ ପାଇଁ ବନ୍ଦ କରି ଦିଆଯାଇଛି ପୁରାପୁରି ମେ 23 ତାରିଖ ପର୍ଯ୍ୟନ୍ତ। ଏହାପରେ ଗୋଟେ ପରେ ଗୋଟେ କଟକଣା ଲାଗୁଛି ଏବଂ ଇଏ ଯେଉଁ କଟକଣା ଲାଗିଛି ବାଣିଜ୍ୟିକ କଟକଣା ଲାଗିଛି। ଯଦି ଆପଣ ଦେଖିବେ ତାହେଲେ ଡାଇରେକ୍ଟ ଟ୍ରେଡ୍ ବନ୍ଦ ଥିଲା ପୂର୍ବରୁ, ଏବେ ପାକିସ୍ତାନ ସହିତ ଇନଡାଇରେକ୍ଟ ଟ୍ରେଡ୍ ମଧ୍ୟ ବନ୍ଦ କରି ଦିଆଯାଇଛି। ଆମଦାନୀ ଓ ରପ୍ତାନୀ ଉପରେ କଟକଣା, ଏବେ କୌଣସି ବି ସାମଗ୍ରୀ ପାକିସ୍ତାନରୁ ଭାରତକୁ ଆସିପାରିବ ନାହିଁ ଏବଂ ଭାରତରୁ ପାକିସ୍ତାନକୁ ଯାଇପାରିବ ନାହିଁ। ଯଦିଓ ଏହା ବ୍ୟାପକ ମାତ୍ରାରେ ନଥିଲା, ଯେମିତିକି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମକୁ କହୁଥିଲେ ଯେ ଯଦି ବ୍ୟାପକ ମାତ୍ରାରେ ନଥିଲା ଭାରତ ଏବଂ ପାକିସ୍ତାନ ଭିତରେ ବାଣିଜ୍ୟିକ ସମ୍ପର୍କ, କିନ୍ତୁ ଯେତିକି ବି ଥିଲା ତାହା ବି ବର୍ତ୍ତମାନ ସମୟରେ ପ୍ରଭାବିତ ହେବା ପାଇଁ ଯାଉଛି। ତ ଗୋଟେ ବଡ଼ ଯଦି ଆମେ ଦେଖିବା ତାହେଲେ ପ୍ରହାର ପାକିସ୍ତାନକୁ ଲାଗିଛି, ବଡ଼ ଝଟକା ଏହାଦ୍ୱାରା ନିଶ୍ଚିତ ଭାବରେ ଲାଗିଛି ଏବଂ ପାକିସ୍ତାନ କୋଉଠି ନା କୋଉଠି ଇଏ ହୃଦୟଙ୍ଗମ ବି କରିସାରିଲାଣି ଯେ ଯଦି ସେଭଳି କିଛି ଆକ୍ସନ ଭାରତ ନେଉଛି, ଯଦି ସେଭଳି ଯୁଦ୍ଧର ସ୍ଥିତି ଉପୁଜୁଛି ତାହେଲେ ଆମେ ଭାରତକୁ ମୁକାବିଲା କରିପାରିବୁ ନାହିଁ। ଏକଥା ତାଙ୍କ ବିଦେଶ ମନ୍ତ୍ରୀ ମଧ୍ୟ ସିଧା ସିଧା କହୁଛନ୍ତି। ଜଣେ ପରେ ଜଣେ ବୟାନ ଦେଇ ଚାଲିଛନ୍ତି। ପାକିସ୍ତାନର ବର୍ତ୍ତମାନ ପାକିସ୍ତାନ ବିଳିବୁଳଉଛି ଏବଂ ଥରହର ଅବସ୍ଥାରେ ରହିଛି। କେତେବେଳେ କିଛି ବି ହୋଇପାରେ, ଭାରତ ସରକାର କିଛି ବି କରିପାରନ୍ତି। ସେନାକୁ ତ ସମ୍ପୂର୍ଣ୍ଣ କ୍ଷମତା ବି ଦେଇ ଦିଆ ସରିଛି ଏବଂ ସେନାର ଶକ୍ତି ଉପରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ସରକାରଙ୍କର ଭରସା ବିଶ୍ୱାସ ଅଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ଏବଂ ସେ ଏହା ମଧ୍ୟ କହିଥିଲେ ଯେ ଆତଙ୍କୀଙ୍କୁ ସେମାନଙ୍କର କଳ୍ପନାଠୁ ବି ବଡ଼ ସଜା ମିଳିବ ଏବଂ ଗୃହମନ୍ତ୍ରୀଙ୍କର ମଧ୍ୟ ଏଇ 2 ଦିନ ତଳେ ବୟାନ ଆସିଛି। ପ୍ରଥମ ଥର ପାଇଁ ଏ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ସେ ମଧ୍ୟ କହିଛନ୍ତି ଯେ ଯଦି ଆତଙ୍କୀ ବା ଷଡ଼ଯନ୍ତ୍ରକାରୀ ଭାବୁଛନ୍ତି ଯେ ପହଲଗାମରେ ଏଭଳି କାପୁରୁଷତା ଭଳି ଆଚରଣ କରି ଏମିତି ନରସଂହାର କରି ସେମାନେ ସଫଳତା ପାଇଯାଇଛନ୍ତି, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଯେଉଁଠି ବି ଥିବେ ଖୋଜି ଖୋଜି ସେମାନଙ୍କୁ ବାହାର କରିବୁ, ଖୋଜି ଖୋଜି ମାରିବୁ, ପ୍ରତିଶୋଧ ନେବୁ। ଏକଥା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଛନ୍ତି। ତ ଇଏ ଗୋଟେ ପରେ ଗୋଟେ ବୟାନରୁ ଇଏ ସ୍ପଷ୍ଟ ବାରି ହୋଇ ପଡୁଛି ଯେ କିଛି ବି ହୋଇପାରେ, କିଛି ଗୋଟେ ବଡ଼ ଆକ୍ସନ ଭାରତ ନେବା ପାଇଁ ଯାଉଛି ଏବଂ ତା ଭିତରେ ଇଏ ଗୋଟେ ପରେ ଗୋଟେ କଟକଣା ପାକିସ୍ତାନ ଉପରେ ଲାଗୁଛି। ବର୍ତ୍ତମାନ ଆମଦାନୀ ରପ୍ତାନୀ ଉପରେ ରୋକ ଲାଗିଲା, ପାକିସ୍ତାନରୁ କୌଣସି ସାମଗ୍ରୀ ଭାରତକୁ ଆସିପାରିବ ନାହିଁ କି ଭାରତରୁ କୌଣସି ସାମଗ୍ରୀ ପାକିସ୍ତାନକୁ ଯାଇପାରିବ ନାହିଁ। ଯେଉଁ ବାଣିଜ୍ୟିକ ସମ୍ପର୍କ ବି ରହିଥିଲା ତା ଉପରେ ବର୍ତ୍ତମାନ କଟକଣା ଲାଗି ସାରିଛି, ତାହା ବର୍ତ୍ତମାନ ବନ୍ଦ ରହିଛି। ପୂର୍ବରୁ ପ୍ରତ୍ୟକ୍ଷ କାରବାର ବନ୍ଦ ଥିଲା, ଏବେ ପରୋକ୍ଷ କାରବାରକୁ ମଧ୍ୟ ପୁରାପୁରି ବନ୍ଦ କରାଯାଇଛି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି ଏବଂ ପାକିସ୍ତାନକୁ କେମିତି ତାର ଯଦି ଦେଖାଯିବ ତାର ଯେଉଁ ପାକିସ୍ତାନ ଯେଉଁ ଆତଙ୍କୀ ଆକ୍ରମଣ କରିଛି ବା ପାକିସ୍ତାନର ଏଥିରେ ସିଧା ସମ୍ପୃକ୍ତି ଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାହିଁକିନା ଆଇଏସ୍ଆଇ ପ୍ରରୋଚନାରେ ବା ଆଇଏସ୍ଆଇର ନିର୍ଦ୍ଦେଶରେ ହିଁ ଏଭଳି କାଣ୍ଡ ଭିଆଇଥିଲେ ଆତଙ୍କୀ, ଇଏ ସ୍ପଷ୍ଟ ହୋଇସାରିଛି। ଏନ୍ଆଇଏ ତଦନ୍ତରୁ ଇଏ ସୁରାଗ ମିଳିସାରିଛି। ତେଣୁ ପାକିସ୍ତାନ ଆଉ ନିସ୍ତାର ନାହିଁ।